ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଖାସ୍ କରି ସେହିମାନଙ୍କ ପାଇଁ ଯେଉଁମାନେ ବ୍ଲାଉଜରେ ନୂଆ ଓ ସୁନ୍ଦର ହ୍ୟାଣ୍ଡୱାର୍କ ବ୍ୟାକ୍ ନେକ୍ ଡିଜାଇନ୍ କରିବାକୁ ଭଲ ପାଆନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏହି ସୁନ୍ଦର ଡିଜାଇନଟି କିପରି କରାଯାଏ, କେଉଁଠି କେମିତି ଫିନିସିଂ ଦେବାକୁ ହୁଏ ଏବଂ ଛୋଟ ଛୋଟ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏହି ଡିଜାଇନର ଫାଇନାଲ୍ ଲୁକ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ ବ୍ଲାଉଜ୍ ଡିଜାଇନ୍ ଦେଖିବା ପାଇଁ ମୋ ସହିତ ଜଡ଼ିତ ହେଇକି ରହିବେ। ତାହେଲେ ଆଉ ଡେରି ନକରି ତ ଅଲରେଡ଼ି ମୁଁ ଷ୍ଟାର୍ଟ କରିନେଲିଣି। ଆଉ ସାଙ୍ଗମାନେ, ତ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବ୍ୟାକ୍ ନେକ୍ର ଡିଜାଇନଟି, ତ ବର୍ତ୍ତମାନ ହ୍ୟାଣ୍ଡର ଡିଜାଇନ୍ ମୁଁ ବନାଉଛି। ତ ବର୍ତ୍ତମାନ ମୁଁ ଅସ୍ତ୍ର କପଡ଼ା ଉପରେ କ୍ୟାନଭାସ୍କୁ ଆଇରନ୍ କରିନେଇଛି। ତାପରେ ଅରିଜିନାଲ୍ ଯେଉଁଟା ଆମର ଫ୍ୟାବ୍ରିକ୍, ତା ଉପରେ ଏଇ ଅସ୍ତ୍ର କପଡ଼ାକୁ ପକାଇକି ଉପରକୁ ଯେମିତି ଆମର କ୍ୟାନଭାସ୍ ଦେଖାଯାଉଥିବ ସେମିତି ଭାବରେ ସେ ଯେଉଁ ରାଉଣ୍ଡ ରାଉଣ୍ଡ ସେପ୍ର ଡିଜାଇନଟା ହେଇଛି, ତା କଡ଼ରେ ମାନେ କ୍ୟାନଭାସ୍ ଉପରେ ପୁରା ଲାଇଟ୍ ବର୍ଡ଼ରରେ ଗୋଟେ ଗୋଟେ ସିଲେଇ ପକାଇ ନେବା। ତ ସିଲେଇ ପକାଇ ସାରିବା ପରେ ସାଇଡ଼୍ରେ ଯେଉଁ ବାକି ବେଷ୍ଟ କପଡ଼ା ଗୁଡ଼ାକ ରହିଲା, ସେଗୁଡ଼ା କାଟିକି ଆମେ ବାଦ ଦେଇଦେବା। ତ ସାଙ୍ଗମାନେ, ଏ ଯେଉଁ ସ୍କାଲପ୍ ଡିଜାଇନ୍ ନା ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଏଇଟା ବେଶୀ କିଛି ଡିଫିକଲ୍ଟ ନାହିଁ, ପୁରା ଇଜି। ତ ଆମେ ଏମିତି ହିଁ ସିଲେଇ କରିନେଲେ, ତାପରେ ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ନା କାଟିଦେବା ଟିକେ ଟିକେ। କାଟିଦେଲା ପରେ ତା'ର ସେପ୍ଟା, ସ୍କାଲପ୍ ସେପ୍ଟା ଭଲ କ୍ଲିଅରଲି ଆସିବ। ତ ଏବେ ଦେଖନ୍ତୁ, ମୁଁ କାଟି ସାରିଲା ପରେ ଆଉ ତାକୁ ପଲଟେଇ ଦେଲି, ଯେମିତିକି ଆମର କ୍ୟାନଭାସଟା ରହିଲା ମଝିରେ, ଉପରେ ରହିଲା ମେନ୍ ଫ୍ୟାବ୍ରିକ୍ ଆଉ ପଛପଟେ ରହିଲା ଅସ୍ତ୍ର କପଡ଼ା। ତ ବର୍ତ୍ତମାନ ଏବେ ମୁଁ ତାକୁ ସାଇଡ଼୍ କରିଦେଲି। Scallop design main fabric side କରିବା ପରେ ଏଇଟା ତା'ର ତଳ ବର୍ଡ଼ରରେ ଲାଗିବା ପାଇଁ ଶାଢ଼ୀର କଲର୍ ପିସ୍ ଏମିତି 2 ଇଞ୍ଚେସ୍ର ମୋ ହାତ ସାଇଜ୍ର ଲେନ୍ଥକୁ ମୁଁ କାଟିକି, ତ ଆପଣମାନେ ଯଦି ଚାହିଁବେ ତା ମିଡ଼ିଲରେ ଆପଣମାନେ ପେଷ୍ଟ କରିପାରିବେ କ୍ୟାନଭାସ୍। ବଟ୍ ମୋ ପାଖରେ ଯେହେତୁ ମୁଁ ଡବଲ୍ କପଡ଼ା ୟୁଜ୍ କଲି, ତ କ୍ୟାନଭାସ୍ କିଛି ଆବଶ୍ୟକ ମୋତେ ପଡ଼ିଲାନି। ମୁଁ ଡବଲ୍ କ'ଣ ପାଇଁ ୟୁଜ୍ କଲି କି ମୋର ଶାଢ଼ୀର ଫ୍ୟାବ୍ରିକ୍ କପଡ଼ାଟା ପୁରା ପତଳା ଥିଲା, ଯେଉଁଟାକି ସେଇଟା ଅସ୍ତ୍ର ହେଉ କି କ୍ୟାନଭାସ୍ ହେଉ ଉପରକୁ ଜଣାପଡ଼ିବ, ସେଥିପାଇଁ ମୁଁ ଡବଲ୍ କରିଦେଇଥିଲି ଆଉ ତା ତଳେ କେବଳ ଗୋଟେ ଅସ୍ତ୍ର କପଡ଼ା ଦେଇଦେଲି। ତ ଡବଲ୍ କରିଥିଲି ଯେହେତୁ ସେଇଟା ପୁରା ମୋଟା ହାର୍ଡ଼ ହେଇକି ରହିଛି, ମୋତେ ଆଉ କ୍ୟାନଭାସ୍ ଦେବା ପାଇଁ ପଡ଼ିଲାନି। ତ ସେଇଟା ମୁଁ ସିଲେଇ କରିସାରିବା ପରେ ଏବେ ଯେଉଁ ସ୍କାଲପ୍ ହ୍ୟାଣ୍ଡର ତାକୁ ମୁଁ ପକାଇ ନେଲି, କେମିତି ସ୍ପଷ୍ଟ ଭାବରେ ଏବେ ଆମର କ୍ଲିଅରଲି ସ୍କାଲପ୍ଟା ପୁରା ଜଣାପଡ଼ିଯାଉଛି। ଦେଖିଲେ କେମିତି ହ୍ୟାଣ୍ଡ ଡିଜାଇନ୍ ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଦେଖେଇଥିଲି ଏମିତି ଭାବରେ ମୋର ପୂର୍ବ ଭିଡ଼ିଓରେ ବ୍ୟାକ୍ ଡିଜାଇନ୍। ତ ଏବେ ଦେଖନ୍ତୁ ସେ ବ୍ୟାକ୍ ଡିଜାଇନ୍। ତ ମୁଁ ଫୁଲ୍ ଟୋଟାଲ୍ ବ୍ଲାଉଜ୍ ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଫ୍ରଣ୍ଟଟା ମୁଁ ସିଲେଇ କରିନେଇଥିଲି, ଆଉ ଫ୍ରଣ୍ଟର ରାଇଟ୍ ସାଇଡ଼୍ ନେକ୍ଟା ନା ସେଇଟା ମୁଁ ଶାଢ଼ୀ କଲର୍ରେ ପାଇପିଂ ଦେଇଛି, କାହିଁକିନା ରାଇଟ୍ ସାଇଡ଼୍ ଆମର ବାହାରକୁ ଦେଖାଯିବ, ଲେଫ୍ଟଟା ଶାଢ଼ୀଟା ପଡ଼ିଯିବ, ସେଥିପାଇଁ ଲେଫ୍ଟରେ ମୁଁ ଦେଇନି, କେବଳ ରାଇଟ୍ରେ ହିଁ ପାଇପିଂ ଦେଇଛି। ଆଉ ତାକୁ ଦେଇକି ଉଲ୍ଟା ଭାବରେ ରଖିକି ସିଲେଇ କରିନେଇକି ପଲଟେଇ ଦେବା। ତ ବ୍ଲାଉଜ୍ର ସୋଲ୍ଡର ଯେତିକି ଥିବ, ମାପ ବ୍ଲାଉଜ୍, ମେଜରମେଣ୍ଟ ବ୍ଲାଉଜ୍ ଯାହା ରଖିଥିବେ ପାଖରେ, ତ ସେଇ ଅନୁସାରେ ମୁଁ ମାର୍କ ଦେଇଦେଇଛି ଆଉ ହ୍ୟାଣ୍ଡର ବି ଲେନ୍ଥ ମାର୍କ ଦେଇଦେଇଛି। ତାକୁ ରଖିକି ଉଲ୍ଟା ପଟରେ ସିଲେଇ ଲଗେଇଦେଲି। ତ ଫାଇନାଲି ଏବେ ମୋର ସ୍ଲିଭ୍ ପୁରା ଜଏଣ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ସାଇଡ଼୍ ଦୁଇ ସାଇଡ଼୍କୁ ଜଏଣ୍ଟ କରିବି, ହ୍ୟାଣ୍ଡ ପାଖରୁ ଅଣ୍ଟା ପର୍ଯ୍ୟନ୍ତ। ଆମେ ଯେତେବେଳେ ବି ସିଲେଇ କରିବା, 3ଟା କି 4ଟା ସିଲେଇ ବାହାର ପଟକୁ ରଖିବା, କାହିଁକି ନା ଆମେ ମୋଟା ହେବା ବି ପତଳା ହେବା, ତ ଏଇଟା ତ କହିହେବନି, କନଷ୍ଟାଣ୍ଟଲି ରହିବନି କେବେ ବଡ଼ିର ହେଲ୍ଥ। ତ ଆପଣମାନେ ଯଦି ମୋଟା ହେଇଯିବେ ଫ୍ୟୁଚରରେ, ତ ସେଥିପାଇଁ ଗୋଟେ ଗୋଟେ ସିଲେଇ ଓପନ୍ କରିନେବେ। ତ ଏଇଠି ଫାଇନାଲି ମୋର ବ୍ଲାଉଜ୍ ବନିକି ରେଡ଼ି ହେଇଗଲା। ଆଉ ପଛରେ ନା ଆମେ ଫିତା ଲଗେଇଦେବା, ଡୋରି ଲଗେଇକି ଗୋଟେ ଲଟକନ୍ ଲଗେଇ ଦିଅନ୍ତିନି ନା, ତ ସେମିତିଆ କରିନେବା। ସେଇଟା ଆପଣମାନଙ୍କୁ ଦେଖାଉନି, ଆଉ ମୁଁ ଲଗେଇ ସାରିଲା ପରେ ଦେଖେଇବି ଡାଇରେକ୍ଟ। ତ ଫାଇନାଲି ଏବେ ମୁଁ ଡୋରି ଲଗେଇ ନେଇଛି। ଆଉ ଡୋରିର ଏଣ୍ଡରେ ଯେଉଁ ପାନ ପରିକା କରିଛି, ତା ଲାଷ୍ଟ ବର୍ଡ଼ରରେ ବି ଶାଢ଼ୀ କଲର୍ରେ ପାଇପିଂ ଦେଇଦେଇଛି। ତ ଦେଖିବା ପାଇଁ ଭଲ ଲାଗିବ, ନିଟନେସ୍ ଲାଗିବ। ଆଉ ଏବେ ମୁଁ ଶାଢ଼ୀ ପୁରା ସରି ବ୍ଲାଉଜ୍ ରେଡ଼ି ହେଇଯାଇଛି, କେବଳ ହାତ କାମ ଟିକେ ବାକି ରହିଛି। ଏଇ ଯେଉଁ କର୍ଣ୍ଣର ରେ ଗୋଟେ ଗୋଟେ ମାଳି ଲଗେଇଦେଲେ ନା ଆଉ ଟିକେ ଭଲ ଫିନିସିଂ ଆସିବ। ଚାଲନ୍ତୁ ମାଳି ଲଗେଇ ନେବା ଏବେ। ତ ଫାଇନାଲି ମୁଁ ମାଳି ଲଗେଇ ସାରିଲିଣି। ତ ଦେଖନ୍ତୁ, ମାଳି ଲାଗି ସାରିବା ପରେ ନା ଲୁକ୍ଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଏମିତି ବ୍ଲାଉଜ୍ ବନାନ୍ତୁ, ପିନ୍ଧନ୍ତୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।